ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ଏବଂ ସୁରଭି କାର୍ଯ୍ୟକ୍ରମ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଏଠାରେ ନିଶ୍ଚିନ୍ତକୋଇଲି ବ୍ଲକର ନେମାଳ ଠାରେ ଏ ବର୍ଷ ଆୟୋଜନ କରାଯାଇଛି। ପିଲାମାନଙ୍କ ଅନ୍ତର୍ନିହିତ ଗୁଣାବଳୀ, ଖେଳଠୁ ଆରମ୍ଭ କରି କୁଇଜ ଏବଂ ବକ୍ତୃତା, ତା ସହିତ ନାଚ ଗୀତ ସବୁର ଅନ୍ତର୍ନିହିତ ଗୁଣାବଳୀର ପରିପ୍ରକାଶ କରିବା ପାଇଁ, ବିକଶିତ କରିବା ପାଇଁ କି ପ୍ଲାଟଫର୍ମର ଆୟୋଜନ ମାନ୍ୟବର ମୁଖ୍ୟମନ୍ତ୍ରୀ ବା ରାଜ୍ୟ ସରକାର ଶିକ୍ଷା ବିଭାଗ କରିଛନ୍ତି। ତାକୁ ଆମେ ଧନ୍ୟବାଦ ଦଉଛୁ। ଏହା ଦ୍ୱାରା ପିଲାମାନେ ତାଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣାବଳୀ, ଯୋଉମାନେ ଗାଁରେ ଅଛନ୍ତି ସେମାନେ ବ୍ଲକ ସ୍ତରକୁ ଆସୁଛନ୍ତି, ବ୍ଲକରୁ ଜିଲ୍ଲା ସ୍ତରକୁ, ଜିଲ୍ଲାରୁ ରାଜ୍ୟ ସ୍ତରକୁ, ଏଭଳି ଭାବେ ସେମାନଙ୍କ ଭିତରେ କମ୍ପିଟେଟିଭ ମନୋଭାବର ଆହୁରି ବୃଦ୍ଧି ଘଟିବ। ସେମାନେ ଆଗାମୀ ଦିନରେ ବଡ ବଡ ପ୍ଲାଟଫର୍ମରେ ମଧ୍ୟ ପରଫର୍ମ କରିବା ପାଇଁ କି ସେମାନେ ସୁଯୋଗ ପାଇବେ। ଏଟା ଅତ୍ୟନ୍ତ ଭଲ କାର୍ଯ୍ୟକ୍ରମ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ପିଲାମାନେ ଏଇଭଳି ଭାବେ ଏ ମଞ୍ଚରେ ତାଙ୍କର ପରଫର୍ମାନ୍ସ ଦେଇକି ଆଗାମୀ ଦିନରେ ଅଞ୍ଚଳର ଏବଂ ରାଜ୍ୟର ମଧ୍ୟ ନାଁ ଆଗକୁ।
ଆଜିର ସୁରଭି ପ୍ରୋଗ୍ରାମଟି ପିଲାମାନଙ୍କ ପାଇଁ ଗୋଟେ ଭଲ ଦିନରେ ଆୟୋଜନ କରାଯାଇଥିଲା। ସଂଯୋଗବଶତଃ ସବୁ ଅତିଥିମାନେ ମଧ୍ୟ ଠିକ ଟାଇମରେ ଆସିକି ପହଞ୍ଚିଗଲେ ଏବଂ କାର୍ଯ୍ୟକ୍ରମଟି ସମସ୍ତଙ୍କୁ ଭଲ ଲାଗିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର 78ତମ ଜନ୍ମଦିନରେ ଆମେ ନିଶ୍ଚିନ୍ତକୋଇଲି ବ୍ଲକରେ ସ୍କୁଲରେ ପାଠ ପଢୁଥିବା ଛୋଟ ଛୋଟ କୁନି କୁନି ପିଲାମାନଙ୍କର ଅନ୍ତର୍ନିହିତ ପ୍ରତିଭାକୁ ବିକଶିତ କରିବା ପାଇଁ ଆଜି ନିଶ୍ଚିନ୍ତକୋଇଲି ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ବା ସୁରଭି କାର୍ଯ୍ୟକ୍ରମ ଆଜି ଅଚ୍ୟୁତାନନ୍ଦ ବିଦ୍ୟାପୀଠରେ ଅନୁଷ୍ଠିତ ହେଉଛି। ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଉଛି ଆମ ବ୍ଲକ ଅଞ୍ଚଳରେ ଯେଉଁ ସ୍କୁଲରେ ପାଠ ପଢୁଥିବା କୁନି କୁନି ପିଲାମାନଙ୍କର ଅନ୍ତର୍ନିହିତ ପ୍ରତିଭାକୁ ବିକଶିତ କରିବା ଏବଂ ସେଇ ଜରିଆରେ ସେମାନଙ୍କୁ ଆଗକୁ ନେବା। ଆଜି ଏତେ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଇଥିବାରୁ ସବୁ ଆୟୋଜକ, ଆମର ବିଓ, ଏବିଓ, ସିଆରସିସି, ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ତା ସହିତ ମଧ୍ୟ ଏ ଅଚ୍ୟୁତାନନ୍ଦ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି।